ମାନେ ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ଅମୃତଭଣ୍ଡା ଆମ ଦେହ ପାଇଁ କେତେ ଉପକାରୀ। ସବୁବେଳେ ସନ୍ତୁଳା ଆଉ ଭଜା ଖାଇକି ବିରକ୍ତି ଲାଗିଲା, ଆଜି ଭାବିଲି କି ଅମୃତଭଣ୍ଡା ଆଳୁରେ ଗୋଟେ ତରକାରୀ କରିବି। ଆପଣମାନଙ୍କୁ ଯଦି ବିରକ୍ତି ଲାଗିଲାଣି ଖାଇ ଖାଇ ସନ୍ତୁଳା ଆଉ ଭଜା, ତାହେଲେ ଏ ରେସିପି ନିଶ୍ଚିତ ବନାନ୍ତୁ। ପ୍ରଥମେ ଅମୃତଭଣ୍ଡାକୁ ଟିକେ ସିଝେଇ ଦେଇଥିଲି। ସେ ସିଝା ଅମୃତଭଣ୍ଡାରେ ପକେଇଲି ଅଦା ରସୁଣ ବଟା, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, ତିନିଟା କଟା କଞ୍ଚା ଲଙ୍କାକୁ ପକେଇକି ଭଲସେ ଗୋଳେଇ, ଯେମିତି ସବୁ ମସଲା ଅମୃତଭଣ୍ଡା ସହିତ ମିଶିଯିବ। ତାପରେ 15 ମିନିଟ୍ ୟାକୁ ଘୋଡ଼େଇକିରି ରଖିଦେବେ। ଏପଟେ ଚାଲନ୍ତୁ କାଟି ରଖିଥିବା ଆଳୁକୁ ଭାଜିଦେବା। ଭାଜିଲା ପରେ ସେଇ ତେଲରେ ଆମେ ପକେଇ ଗୋଟେ ତେଜପତ୍ର, ଦୁଇଟା ମରିଚ, ଜିରା ଆଉ ଗୋଟେ ଗୁଜୁରାତି। ଟିକେ ଭଲସେ ଭାଜି ହେଲା, ଏବେ ଆମେ ପକେଇବା ମସଲା ଗୋଳେଇ ରଖିଥିଲେ ଅମୃତଭଣ୍ଡାକୁ, ସେଇଟା ପକେଇକି ଭଲସେ ତାକୁ କଷିବା। ସେ ଟିକେ ଭଲସେ କଷି ହେଲା ପରେ ଭାଜି ରଖିଥିବା ଆଳୁକୁ ପକେଇଦେବା। ଆଳୁକୁ ପକେଇ ଅଳ୍ପ ସମୟ କଷିଲା ପରେ ସେଥିରେ ପାଣି ଦେଇଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅମୃତଭଣ୍ଡା ଆଳୁ ତରକାରୀ। ଗୋଟେ ଥର ଘରେ ନିଶ୍ଚିତ ବନେଇ ଖାଆନ୍ତୁ। ଜୟ ଜଗନ୍ନାଥ।